ନମ୍ବର 1 ସ୍ମାର୍ଟ ସିଟିର ସ୍ଥିତି ଯଦି ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଯେ ଏ ଅଞ୍ଚଳ କୌଣସି ଉପାନ୍ତ ଅଞ୍ଚଳ ବୋଧହୁଏ ହୋଇଥିବ। ଏ ଦୃଶ୍ୟ ବୟାନ କରିସାରିବା ପରେ ଆପଣମାନେ ନିଜେ ଅନୁମାନ କରନ୍ତୁ, ପ୍ରକୃତରେ ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନାହିଁ, ଏ ସ୍ମାର୍ଟ ସିଟିର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଜାଗମରାରେ ଥିବା ମଲ୍ଲିକ କମ୍ପ୍ଲେକ୍ସ ଅଞ୍ଚଳର ଦୃଶ୍ୟ ରହିଛି ଏବଂ କିଭଳି ଭାବେ ଲୋକଙ୍କ ଘରେ ପାଣି ପଶିଛି ଏବଂ ଲୋକଙ୍କର ଇଏ ବୈଠକ ଘର ରହିଛି ଏବଂ ବୈଠକ ଘରରେ ସୋଫାଠାରୁ ଆରମ୍ଭ କରିକି ଟିପୟ ସବୁ କିଛି ପାଣିରେ ବର୍ତ୍ତମାନ ବୁଡ଼ି ରହିଛି। ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ ସେଠି ସ୍ଥିତି କିଛି ସୁଧୁରିଲାଣି ନା ବର୍ତ୍ତମାନ ଯଥା ପୂର୍ବଂ ତଥା ପରଂ ରହିଛି? କିଛି ବ୍ୟବସ୍ଥା ହେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବ୍ୟବସ୍ଥା ରହିଛି, ଓଡ୍ରାଫର ଗୋଟିଏ ଟିମ୍ ଯେ ଫାୟାର ଟିମ୍ ଅଛି, ଏଠାରେ ପମ୍ପ ଲଗେଇଛନ୍ତି, ପାଣି ନିଷ୍କାସନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ମାତ୍ର 8 ଇଞ୍ଚ ପାଣି ବର୍ତ୍ତମାନ କମିଛି। ମୁଁ ସିଧାସଳଖ କହିବି ରବୀନ୍ଦ୍ର କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଇଏ ହେଉଛି ଲୋକଙ୍କ ଘରର ଦୃଶ୍ୟ, ଇଏ ହେଉଛି ଦାଣ୍ଡ ଘରର ଦୃଶ୍ୟ। ସୋଫା ଦେଖୁଥିବେ କିଭଳି ଭାବରେ ପଡ଼ିଛି, ଟିପୟ କିଭଳି ଭାବରେ ପଡ଼ିଛି ଏବଂ ଯେଉଁ ଆସବାବପତ୍ର କିଭଳି ଭାବରେ ପାଣିରେ ଭାସୁଛି, ପିଲାମାନଙ୍କର, ଛୋଟ ପିଲାମାନଙ୍କର ଖେଳନା। ଏବଂ ଏ ହେଉଛି ବେଡରୁମ୍, ଏ ବେଡ ଡାଇନିଂ ରୁମ୍। ଡାଇନିଂ ରୁମ୍ରେ ଆପଣ ଦେଖନ୍ତୁ କିଭଳି ଭାବରେ ଡାଇନିଂ ରୁମ୍ରେ ସୋଫା ସେଟ୍ ଯେଉଁ ରହିଛି, ଖାଦ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଭୁଷୁଡୁଛି। ଏ ହେଉଛି ଫ୍ରିଜ୍। ଏ ରାଜଧାନୀର ଏଭଳି ଏକ ସ୍ଥାନରେ ଫ୍ରିଜ୍ ଦେଖନ୍ତୁ, ଚେୟାର ଏଠି ଭାସୁଛି ପାଣି ଭିତରେ। ଆମେ ଯୋଉଠି ଘର ଭିତରେ ଠିଆ ହେଇଛୁ, ଏଠି ପ୍ରାୟ 4 ଫୁଟର ପାଣି ଏବଂ ଏ ଫ୍ରିଜ୍ ଏଇ ଦେଖନ୍ତୁ ଭାସୁଛି ଫ୍ରିଜ୍ ପାଣିରେ। ଏବଂ ଖାଇବା ଜିନିଷ ତ ସବୁ ନଷ୍ଟ ହେଇଯାଇଛି। ସିଲିଣ୍ଡର, ଏଠି ସିଲିଣ୍ଡର ଥୁଆ ହେଇଛି, ଗ୍ୟାସ୍ ସିଲିଣ୍ଡର ମଧ୍ୟ ଏଠି ରୋଷେଇ ଘରୁ ଆସି ଏଠାରେ ପହଞ୍ଚିଛି ପାଣିରେ। ଯେହେତୁ ଗ୍ୟାସ୍ ଭର୍ତ୍ତି ଅଛି, ଏ ଗ୍ୟାସ୍ ବୁଡୁନାହିଁ, ପାଣି ଭିତରେ ଭାସୁଛି। ଏବଂ ଯାହା ଏଠାରେ ରହିଛି ଘର ଭିତରେ ଆସବାବପତ୍ର ସବୁ, ଠାକୁର ଭାସିକି ଚାଲିଗଲେଣି। ଏଠି ଯୋଉ ଠାକୁର ଘର ଥିଲା, ଆଉ ଏ ହେଉଛି ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କର ବେଡରୁମର ପରିସ୍ଥିତି। ଏ ବେଡରୁମର ପରିସ୍ଥିତି, ବେଡ୍ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି। ସିଧାସଳଖ ଯିବା, ଏଠି ଯିଏ ରହିଛନ୍ତି ଘରର ମାଲିକ, ତାଙ୍କୁ ପଚାରିବା ଯେ ସକାଳ 6ଟା ପର୍ଯ୍ୟନ୍ତ ଏତେ ବର୍ଷାରେ ବି ପାଣି ନଥିଲା, ଆପଣ କଣ କହିବେ ଏଇଭଳି ଅବସ୍ଥା ବର୍ତ୍ତମାନ ହେଇଛି?
ହଠାତ୍ କିନା 6ଟା 10-15 ବେଳକୁ ମୁଁ ଦେଖିଲି ଦାଣ୍ଡ ଦୁଆରଟା ଖୋଲିଲା ବେଳକୁ ପାଣି ପୁରା ସୁଅରେ ଭାସି ଆସିଲା। ବୋଧହୁଏ ପାଣି ବାହାରୁ ବହୁତ ପ୍ରେସରରେ ଥିଲା, ଭାସି ଆସିଲା। ମୁଁ କିନ୍ତୁ 5ଟା ପର୍ଯ୍ୟନ୍ତ ବାହାରେ ଯାଇକି ଦେଖିଥିଲି, କିଛି ପାଣି ନଥିଲା, ବର୍ଷା ହଉଥିଲା। କିନ୍ତୁ ଏଇଟା ବର୍ଷା ପାଇଁ ନୁହଁ, ଏଇଟା ସମ୍ପୂର୍ଣ୍ଣ ରୂପେ କୌଣସି ପ୍ରକାର ଗୋଟେ ଅବ୍ୟବସ୍ଥା ଚାଲିଛି, ଯୋଉଟା ଫଳରେ ଏଇ ଭିତରକୁ ପାଣି ଆସିଛି। ଏଇଟା ପ୍ରଥମତଃ 10 ବର୍ଷ ଭିତରେ ମୁଁ ପ୍ରଥମ ଥର ପାଇଁ ଏପରି ଅବସ୍ଥା ହେଇଛି। ମୋର ବହୁତ କିଛି ଅସୁବିଧା ହେଇଛି, ମୋ ଘର ଛାରଖାର ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ମନୋଜ ମଲ୍ଲିକ କମ୍ପ୍ଲେକ୍ସ ଯୋଉ ରହିଛି, ସମ୍ପୂର୍ଣ୍ଣ ଭାବରେ ପ୍ଲାନିଂ ଅନୁସାରେ ଏ ମଲ୍ଲିକ କମ୍ପ୍ଲେକ୍ସ କରାଯାଇଛି ଏବଂ ପ୍ଲାନିଂ ଦ୍ୱାରା ଏଠାରେ କିଭଳି ଭାବରେ ପାଣି ନିଷ୍କାସନ ହେବ, ଡ୍ରେନେଜ ସିଷ୍ଟମ ରହିବ, ସେ ସବୁ ସିଷ୍ଟମ ରହିଥିଲା। ତା ସତ୍ତ୍ୱେ ଆପଣ ଦେଖିପାରୁଥିବେ ରାଜଧାନୀର ଏ ହେଉଛି ଗୋଟିଏ ଘର, ଯାହା ଯୋଉ ଘରକୁ ଆମେ ଦେଖାଉଛୁ। ଏ ଲାଇନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର ରହିଛି, ଯାହାର ଉପର ମହଲାରେ କେବଳ ଲୋକମାନେ ସୁରକ୍ଷିତ ଅଛନ୍ତି। ଯଦି ତଳ ମହଲା କଥା କହିବା, ତଳ ମହଲାରେ ସମସ୍ତଙ୍କ ଘରେ ଏଇଭଳି ଅବସ୍ଥା। ସମସ୍ତେ ଏଇଭଳି ଭାବରେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କ ଘରେ ଯୋଉ ତଳ ଘର ଯଦି କହିବା, ସବୁ ଘରେ ପାଣି ଲହଡ଼ି ଖେଳୁଛି ଏବଂ ଅନେକ ଜିନିଷ ନଷ୍ଟ ହେଇଯାଇଛି। ଯେହେତୁ ପାଣି ଲାଗିଛି, ଅନେକ ଜିନିଷ ନଷ୍ଟ ହେଇଯାଇଛି ଏବଂ ଏ ଅଞ୍ଚଳରେ ଥିବା ଲୋକମାନେ ବର୍ତ୍ତମାନ ଯୋଉ ଏ ଘରେ ରହିଛନ୍ତି, ସେମାନେ କ'ଣ କରିବେ? ପାଣି ଛାଡ଼ିଲେ କିଭଳି ଭାବରେ ଏ ଆସବାବପତ୍ରକୁ ସଜାଡ଼ିବେ? ସିଧାସଳଖ ଯିବା, ଜଣେ ରହିଛନ୍ତି ଏଠି, ମହିଳା ରହିଛନ୍ତି। କେତେବେଳୁ ପାଣି ଲାଗିଲାଣି, କ'ଣ କହିବେ, କି ଅବସ୍ଥା?
ଆମେ ଶୋଇଥିଲୁ, 6ଟା ବେଳକୁ ଅଲମୋଷ୍ଟ ପାଣି ଆସିଗଲା ହଠାତ୍ ସେ। ଆମେ ବେଡ୍ରୁ ଉଠି ବି ନଥିଲୁ। ମୋ ଝିଅ 6 ଇୟର୍ସ, ମୁଁ କିଛି ଇମାଜିନ୍ କରିବା ପୂର୍ବରୁ ଖଟ ପାଖରେ ଆସିକି ପାଣି ପହଞ୍ଚିଗଲାଣି। ଆଉ I don't know what all things are going on. Is this smart city? Is this Bhubaneswar? Who is going to take the responsibility for this? ମୋ ଘରେ ଯେତିକି ଜିନିଷ ପତ୍ର ସବୁ ନଷ୍ଟ ହେଲା, who is going to take responsibility for that? ଆଜି କରେଣ୍ଟ ଚାରିଆଡ଼େ ପାଖରେ, ପୁଣି ଆପଣଙ୍କ ଇଏ ଟ୍ରାନ୍ସଫର ଅଛି, କରେଣ୍ଟ ଚାଲିଛି, ହଁ, ସେଥିରେ ଲାଇନ୍ ବାଲା କିଛି ନାହିଁ, ପୁଟିଂ ଦ ଲାଇନ୍ ଯେତେବେଳେ ଆପଣଙ୍କ ବର୍ଷା କମିଯାଉଛି। ଆମ ସିଚୁଏସନ ଏଇଠି, ଆମେ କେମିତି ପ୍ୟାନିକ କଣ୍ଡିସନରେ ଅଛୁ।
ଅନୁସାରେ ଘର କରିଥିଲେ ଏବଂ ଯେଉଁଭଳି ଭାବରେ ଘର ପାଖରେ ଏକ ରହିଛି ଟ୍ରାନ୍ସଫର୍ମର। ମନୋଜ, ଟ୍ରାନ୍ସଫର୍ମର ଯଦି ପାଣି ଛାଡ଼ିଗଲା ପରେ ଚାର୍ଜ କରନ୍ତି, ତାହେଲେ ଏ ଘରର ଅବସ୍ଥା କ'ଣ ହବ? ଘର ତ ନିଶ୍ଚିତ ଭାବରେ କରେଣ୍ଟ ଯଦି କୋଉଠି ଲିକ୍ କଲା, ତାହେଲେ ଘର କରେଣ୍ଟ ହେଇଯିବ। ପିଲାମାନଙ୍କୁ ଧରି କେମିତି ରହିବେ? ବର୍ତ୍ତମାନ ପାଣି ଛାଡ଼ିଯିବ, ତାପରର ଅବସ୍ଥା କ'ଣ ହବ?
ମୁଁ କିଛି ଜାଣିପାରୁନି ଆମେ କ'ଣ କରିବୁ, କେମିତି କରିବୁ, କାରଣ ସବୁ ତ ଜିନିଷ ଆମର ଓଦା ହେଇଯାଇଛି। ଟୋଟାଲି ସବୁ ଜିନିଷ ଆମ ଘରର ଓଦା, କୌଣସି ଜିନିଷ ବାକି ନାହିଁ ଓଦା ନ ହେଇକି। ପାଣି ଛାଡ଼ିଗଲା ପରେ ବି ସିଚୁଏସନ କ'ଣ ହବ ଆମେ ଜାଣିନୁ।
ଆଉ ମଟର ବି ଦଉନାହାନ୍ତି।
ପାଣି ଛାଡ଼ିଗଲା ପରେ କ'ଣ ହବ? ଆପଣ ମଧ୍ୟ ଏଠି ଘରେ ରହିଛନ୍ତି, ଏଇ ଅବସ୍ଥା ଦେଖୁଛନ୍ତି କିଭଳି ଭାବରେ।
ମୋର ହଉଛି ସେକେଣ୍ଡ ଘରଟା, ଏଇ ଲାଇନର ସେକେଣ୍ଡ ଘରଟା ଏଇଟା ହଉଛି ମୋର। 5:45 ସୁଦ୍ଧା ପାଣି ନଥିଲା, 6ଟା 6:05 ଭିତରେ ହଠାତ୍ କିନା କୁଆଡୁ ପାଣି ପଳେଇ ଆସିଲା। ଆମେ ଭାବୁଛୁ ଏଇଟା ଗୋଟେ ଅପ୍ରାକୃତିକ ଭାବରେ କୋଉଠୁ କ'ଣ ବ୍ଲକେଜ ଥିଲା କି କ'ଣ କିଏ ହାଣିଦେଲା, ଯାହାଫଳରେ କି ପାଣି ଗୁଡ଼ା ସବୁ ପଶି ଆସିଲା। ଆମ ତଳ ଘରେ ଯିଏ ଥିଲେ ସିଏ ଆଉ ନାହାନ୍ତି, ସେ ବୁଢା ବୁଢୀ 2 ଜଣ ଯାକ ଥିଲେ, ଛୋଟ ପିଲା ଥିଲେ, ସିଏ ତାଙ୍କର ଗୋଟେ କୌଣସି ସମ୍ପର୍କୀୟ ଘରକୁ ନେଇକି ପଳେଇଲେ। ତାଙ୍କ ଘର ବି ଏଇଭଳି ଭାବରେ ବୁଡ଼ିକି ଅଛି।
ଆପଣ ଦେଖୁଥିବେ କିଭଳି ଭାବରେ ନିଜର କ୍ଷୋଭ ପ୍ରକାଶ କରୁଥିଲେ ଜଣେ ମହିଳା ଯେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଏ ଘର ରହିଛି, ଆମେ ମଧ୍ୟ ପଶିବା ଆମ ପାଇଁ ସମ୍ଭବପର ହେଇପାରୁନାହିଁ, କାରଣ ଏ ଘର ଭିତରେ ଯେଉଁଭଳି ଭାବରେ ପାଣି ପଶିଛି, କେଉଁ ଜାଗାରେ କ'ଣ ରହିଛି, କେଉଁଠି କଣ୍ଟା ରହିଛି, କେଉଁଠି ବାଇକ୍ ରହିଛି। ଦେଖନ୍ତୁ ବାହାରେ ରବୀନ୍ଦ୍ର, କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଟିକେ ଦେଖେଇବା ପାଇଁ ଯେ ଘର ଆଗରେ ଯେଉଁ ଏକ ବାଇକ୍ ରହିଛି, ଏକ ସ୍କୁଟି ରହିଛି, ତାର ଅବସ୍ଥା କ'ଣ ରହିଛି। ଯଦି ବି କାଲି ପାଣି ଛାଡ଼ିଲା, ତାହେଲେ ଏ ଯେଉଁମାନେ ବି ଏଠାରେ ରହିଛନ୍ତି, ଯେଉଁ ବ୍ୟକ୍ତିମାନେ ଘରଟିଏ କରି ରାଜଧାନୀରେ ଭଲରେ ରହିବେ ବୋଲି ଆଶା କରି ଆସିଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ ଏଇଭଳି ଭାବରେ ବେହାଲ ହେଇଯାଇଛି। କାରଣ ଗୋଟେ ଘର ଭିତରେ ଯଦି 5 ଫୁଟର ପାଣି ପଶିବ, ତାହେଲେ କ'ଣ କରିବେ ସେମାନେ? ଦେଖନ୍ତୁ, କିଛି ଲୋକ ନିଜ ଘର ଭିତରୁ ଜିନିଷପତ୍ର ଧରି ବର୍ତ୍ତମାନ ବାହାରିଛନ୍ତି ବାହାର ଜାଗାକୁ। ଇଲେକ୍ଟ୍ରୋନିକ ଜିନିଷ କ'ଣ ହେଲା, କେମିତି?
ପାଣି କାମ କରୁଥିଲୁ, ଥୋଇ ଦେଇକି ଯାଇଥିଲୁ, ଆଉ ସକାଳ ହେଲା ପାଣି ଫୁଲ, ବର୍ଷା ସକାଶେ ପାଣି ସବୁ ମେସିନ୍ ପତ୍ର ପଡ଼ିଯାଇଛି।
ଆମେ ସାର୍ କାଲି କାମ କରି ଜିନିଷ ଥୋଇ ଦେଇକି ପଳେଇଥିଲୁ, ହଠାତ୍ ମେଘ ଆସିଲା, ଆମେ ଆସିପାରିଲୁନି। ଆଉ ହେଲା କଥା, ସବୁ ଭିଜି ଯାଇଛି।
ଓକେ ନିରଜ, ଟିକେ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କୁହନ୍ତୁ ତ ପୁରା ଦୃଶ୍ୟ ଦେଖିବା ପାଇଁ ମଲ୍ଲିକ କମ୍ପ୍ଲେକ୍ସର ଯୋଉ ଅଞ୍ଚଳରେ ବର୍ତ୍ତମାନ ଆପଣ ରହିଛନ୍ତି ଏବଂ ସେଠି ଟିକେ ୱାଇଡ ଫ୍ରେମରେ ଦେଖିବା ପାଇଁ ଯେ କିଭଳି ଭାବେ ଇଏ ଗୋଟେ ନଈର ଭ୍ରମ ସୃଷ୍ଟି କରୁଛି କି ସେଠି ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି କି ସେଠି?
ସବୁ ଭିଜି ଯାଇଛି। ଲୋକମାନେ କିଭଳି ଭାବରେ ଏ ଜାଗାରୁ ଉଦ୍ଧାର ପାଇବେ। ଦେଖନ୍ତୁ ମନୋଜ, ଏ ସିଧାସଳଖ ରବୀନ୍ଦ୍ର ଦେଖାନ୍ତୁ ଯେ ଲୋକମାନେ ଦେଖନ୍ତୁ, ଏହା କୌଣସି ଜଳାଶ୍ରୟ ନୁହେଁ, ଏହା କୌଣସି ହ୍ରଦ ନୁହଁ, ଏହା କୌଣସି ପୋଖରୀ ନୁହଁ। ତଥାପି ଯଦି କେହି ଦେଖୁଥିବେ ଏଠି, ତାହେଲେ ଏହା ଏକ ସମ୍ପୂର୍ଣ୍ଣ ଭାବରେ ଏକ ଜଳାଶ୍ରୟ ଭଳି ଲାଗୁଛି। ସତେ କି ଏଠି ଗୋଟେ ନଈ ସୃଷ୍ଟି ହେଇଛି, ନଈରେ ପାଣି ଚାଲି ଯାଉଛି। ଏବଂ ଦେଖୁଥିବେ ଘର ଉପରେ ବର୍ତ୍ତମାନ 5 ଫୁଟ ଉଚ୍ଚତାର ପାଣି, ସମସ୍ତଙ୍କ ଘରେ ସମସ୍ତେ ଅସ୍ତବ୍ୟସ୍ତ ହୋଇ ରହିଛନ୍ତି। ଯଦି ଏଠାରେ ପ୍ରଥମ ଫ୍ଲୋର ନଥାନ୍ତା, ଉପର ମହଲା ନଥାନ୍ତା, ହୁଏତ ଯେଉଁମାନେ ତଳ ମହଲାରେ ରହୁଥିଲେ, ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲେ, ସେମାନେ କି ଅବସ୍ଥା ଭୋଗୁଥାନ୍ତେ ଆପଣ ଅନୁମାନ କରୁଥିବେ ଯେ।
ନିରଜ, ଆଉ ଗୋଟେ ବଡ କଥା ହେଉଛି ଯେ ସ୍ଥାନୀୟ କର୍ପୋରେଟର ରହିଛନ୍ତି କିମ୍ବା ଯେ ସ୍ଥାନୀୟ ଜନପ୍ରତିନିଧି ମାନେ ଯିଏ ରହିଛନ୍ତି, ଯାହାଙ୍କୁ ଭୋଟ ଦେଇ ସେଠି ନିର୍ବାଚିତ କରାଯାଇଛି, ଏ ସିଚୁଏସନରେ ଏ ପରିସ୍ଥିତିରେ ସେ ଆସି ସେ ଲୋକଙ୍କ ପାଖରେ ଠିଆ ହେଲେଣି କି? ବର୍ତ୍ତମାନ କଣ ଗୋଟେ ନିଷ୍ପତ୍ତି ଗ୍ରହଣ କରାଗଲାଣି କି ଯେ ଏ ପାଣି କିଭଳି ସୁରୁଖୁରୁରେ ନିଷ୍କାସନ କରାଯାଇ ପାରିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯିଏ ସ୍ଥାନୀୟ କର୍ପୋରେଟର ଅଛନ୍ତି ରଘୁ ମହାନ୍ତି, ସେ ଆସି ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କିଭଳି ଭାବରେ ପାଣି ନିଷ୍କାସନ କରାଯିବ ଏବଂ କେଉଁ ଜାଗାରେ ପାଣି ଅଟକିଛି। ସେ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ ସକାଳୁ ଆସିକି ଫାୟାର ବ୍ରିଗେଡର ଗୋଟେ ଟିମ୍ ଆସି ଏଠାରେ ବର୍ତ୍ତମାନ ରହିଛନ୍ତି ଏବଂ ଏଇ ଯୋଉ ଲାଗିଛି ମେସିନ୍ ଲାଗିଛି, ସେ ମେସିନ୍ ଦ୍ୱାରା ଏଇ ଅଞ୍ଚଳରୁ କିଭଳି ଭାବରେ ପାଣି ନିଷ୍କାସନ ହେଇପାରିବ ସେଥିପାଇଁ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଯଦି ଦେଖିବା, ଏ ପାଣି ଗୋଟିଏ ଫ୍ଲୋରର ନୁହଁ, ଗୋଟିଏ ଅଞ୍ଚଳର ନୁହଁ, ଏଠି ରହିଛି ପ୍ରାୟ 6ଟି ଲେନ୍। 6ଟି ଲେନ୍ର ପାଣି ସମାନ ଭାବରେ ରହିଛି ଏଇ ଅଞ୍ଚଳରେ ଏବଂ 6ଟି ଲେନ୍ରେ ମଧ୍ୟ ଗୋଟେ ହ୍ରଦ ସୃଷ୍ଟି କଲା ଭଳିଆ ଲାଗୁଛି। ଏବଂ ତା ସହିତ ଏଇ ଯୋଉ ପମ୍ପ ଲାଗିଛି, ଇଏ ମାତ୍ର ବର୍ତ୍ତମାନ 2 ଘଣ୍ଟା ଲାଗିବା ପରେ 6 ଇଞ୍ଚରୁ 8 ଇଞ୍ଚ ପାଣି ଏଠୁ ନିଷ୍କାସନ ହେଇପାରିଛି। ସମ୍ପୂର୍ଣ୍ଣ ପାଣି ବର୍ତ୍ତମାନ ସୁଦ୍ଧା ବି ଏଠାରୁ ନିଷ୍କାସନ ହେଇପାରିନାହିଁ। ଏବଂ ଏଠି ଲୋକମାନେ ସତେକି କୌଣସି ପ୍ରକାର ଆସି ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଯେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି। କାରଣ କାଳେ ଲୋକମାନେ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଗୋଟେ ଛୋଟ ପିଲା ଏ ମଲ୍ଲିକ କମ୍ପ୍ଲେକ୍ସରେ ରହି ନିଜେ ଏକ କାଗଜରେ ଲେଖି "Rescue please, rescue please, rescue" ଚିଲଉଥିଲା। ଏବଂ ଯୋଉ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି ଏଠାକାର ମଲ୍ଲିକ କମ୍ପ୍ଲେକ୍ସର ଆସିଛନ୍ତି, ଫାୟାର ସର୍ଭିସର କର୍ମଚାରୀମାନେ ରହିଛନ୍ତି, ସେମାନେ ଏଠାରେ ପହଞ୍ଚି ଏଠୁ ନେବାକୁ ଚେଷ୍ଟା କରିଥିଲେ, ସେ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଆଉ ଯଦି ଦେଖିବା ରାସ୍ତା ଉପରେ, ଯେଉଁଭଳି ଭାବରେ ଅବସ୍ଥା ରହିଛି ଯୋଉ ଦୋକାନ ମାନଙ୍କର, ଆପଣ ଦେଖିପାରୁଥିବେ। ମୁଁ କହିବି କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଦେଖେଇବା ପାଇଁ ଯେ କିଭଳି ଭାବରେ ରହିଛି ଏଠାକାର ପରିସ୍ଥିତି। ପାଣି ପଶି ପାଣି ବାହାରି ଯିବା ପରେ ଏଠାରେ ପ୍ରାୟ 6 ଇଞ୍ଚ ବଳର କାଦୁଅ ପଶିଯାଇଛି ବିଭିନ୍ନ ଦୋକାନ ସାମ୍ନାରେ। ରାସ୍ତା କଡ଼ ଦୋକାନ, ଏଠାରେ ଡ୍ରେନ୍ ରହିଛି ଯେ ଡ୍ରେନ୍ ନାହିଁ ବୋଲି କହିବାନି, ଏଠାରେ ଡ୍ରେନ୍ ରହିଛି, ଡ୍ରେନ୍ର ସୁବିଧା ରହିଛି, କିନ୍ତୁ ପାଣି ନିଷ୍କାସନ ପାଇଁ ହେଇପାରୁନାହିଁ ପାଣି ନିଷ୍କାସନ, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓକେ,
କ'ଣ କହିବେ ଆପଣ, ଦୋକାନ ଖୋଲିଲା ବେଳକୁ ଏଭଳି ଅବସ୍ଥା?
ପୁରା ପାଣି ତ ପଶିଯାଇଥିଲା ଭିତରେ, ଆଉ ପୁରା ପାଣି ପଶିକି ପୁରା ଏଇଠି ପୁରା ପାଣି ବହୁତ ଉଞ୍ଚାରେ ବି ଥିଲା, ଆଉ ପାଣି ପୁରା ଭିତରେ ପଶିଯାଇଛି। ଆଉ।
ନିହାତି ରୂପେ ନିରଦ, ଏଭଳି ଦୃଶ୍ୟ ଗାଁ ଗଣ୍ଡା ମାନଙ୍କରେ ଦେଖିବାକୁ ମିଳେ ଏବଂ ନଈକୂଳିଆ ସ୍ଥାନମାନ ଦେଖିବାକୁ ମିଳେ, କାରଣ ଲଗାଣ ବର୍ଷା ଫଳରେ ଯେଭଳି ବନ୍ୟା ଜଳ ଆସିଥାଏ, ବନ୍ୟା ହୋଇଥାଏ, ସେଠି ଲୋକମାନଙ୍କ ଘରେ ପାଣି ପଶିଗଲା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ, ସେମାନଙ୍କର ଘର ଭାସୁଥାଏ। କିନ୍ତୁ ଏକ ନମ୍ବର ସ୍ମାର୍ଟ ସିଟିରେ ଏଭଳି ସ୍ଥିତି ଦେଖିବାକୁ ମିଳିବ ତାହା କିଏ କେବେ କେବେ ବି କଳ୍ପନା କରିନଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ସ୍ମାର୍ଟ ସିଟିକୁ ନେଇକି ପ୍ଲାନିଂ କରୁଛନ୍ତି, ଯେଉଁ ମେୟର ରହିଛନ୍ତି, ଯେଉଁ କର୍ପୋରେଟର ମାନେ ରହିଛନ୍ତି, ସେମାନଙ୍କ ଘରେ ପ୍ରକୃତରେ ପାଣି ପଶିଛି କି ନାହିଁ, ସେମାନେ ଏ ସିଚୁଏସନକୁ ଫିଲ୍ କରିପାରୁଛନ୍ତି କି ନାହିଁ? ଯଦି ଫିଲ୍ କରିପାରୁନଥିବେ ତାହେଲେ ଏ ଲୋକମାନେ ଏଇଭଳି ଭାବେ ସିଚୁଏସନ ଦେଇ ଗତି କରିବେ, ଏଭଳି ପରିସ୍ଥିତିରେ ପଡ଼ିବେ, ସେମାନଙ୍କ ଘରେ ଅଣ୍ଟାଏ ଅଣ୍ଟାଏ ପାଣି ରହିବ, କିନ୍ତୁ ସେମାନଙ୍କ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଗତ ସୋମବାର ଦିନ ଏଇ ସିଚୁଏସନ ଆସିଥିଲା ସାମ୍ନାକୁ, ଏଭଳି ପରିସ୍ଥିତି ସାମ୍ନାକୁ ଆସିଥିଲା, ଏଭଳି ବନ୍ୟା ଜଳ ରହିଥିଲା, ବର୍ଷା ଜଳ ପ୍ରବାହିତ ହେଉଥିଲା, ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ଅଣ୍ଟାଏ ଅଣ୍ଟାଏ ବେକେ ବେକେ ପର୍ଯ୍ୟନ୍ତ ପାଣି ଯାଇଥିଲା, ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଏ ଖବର ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ପ୍ରସାର କରିବା ଆରମ୍ଭ କରିଥିଲା ଏବଂ ତୁରନ୍ତ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ଖୋଲାଯାଇଥିଲା ଏବଂ ତୁରନ୍ତ ପଦକ୍ଷେପ ନେବା ଆରମ୍ଭ କରାଯାଇଥିଲା। କିନ୍ତୁ ଯଥା ପୂର୍ବଂ ତଥା ପରଂ, ସେଭଳି କୌଣସି ପ୍ଲାନିଂ ନାହିଁ ସ୍ମାର୍ଟ ସିଟିର। ବର୍ଷା ଜଳ ଯଦି ଆପଣ ନିଷ୍କାସନ କରିପାରୁନାହାନ୍ତି ସୁରୁଖୁରୁରେ, ଡ୍ରେନେଜ ବ୍ୟବସ୍ଥା ଠିକ୍ ନାହିଁ, ତାହେଲେ କିଭଳି ଆପଣ ସ୍ମାର୍ଟ ସିଟି ହେଇପାରିବେ ଏବଂ ଏକ ନମ୍ବର ସ୍ମାର୍ଟ ସିଟିର ଦାବି ମଧ୍ୟ କରୁଛନ୍ତି?